ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ରାତି ଅଧରେ ମନ୍ଦିରରୁ ବୁଲାଇଲେ କଳାକନା। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଶ୍ରୀ ମୁକୁନ୍ଦପୁର ଗ୍ରାମ ସର୍ବପୁରାତନ 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର ଈଶାଣେଶ୍ୱର ମନ୍ଦିରରୁ ଚାରିଟି ମୂର୍ତ୍ତି ଚୋରି ହୋଇଯାଇଛି। ଦୁର୍ଗା, ଶିବ, ରାଧା ଓ କୃଷ୍ଣ। କମିଟିର ସଦସ୍ୟ ରଞ୍ଜିତ କୁମାର ମହାପାତ୍ର ମତପ୍ରକାଶ ରଖିଛନ୍ତି। ଅନ୍ୟପଟେ ପୁରୀରୁ ସାଇଣ୍ଟିଫିକ୍ ଟିମ୍ ଏମ୍ ସର୍ନା, ଗଡ଼ିଶାଗଦା ଥାନା ଆଇଆଇସି ନାରାୟଣ ଚନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ମନ୍ଦିରର ଚତୁଃପାର୍ଶ୍ୱର ତନାଘନା କରୁଛନ୍ତି। ଅନ୍ୟପଟେ ଘଟଣାର ସତ୍ୟାସତ୍ୟ ସମ୍ବନ୍ଧରେ ଜାଣିବା ପାଇଁ ସତ୍ୟ ନ୍ୟୁଜ୍ 24 ଗଡ଼ିଶାଗଦା ଆଇଆଇସିଙ୍କୁ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ରୋକଠୋକ୍ ମନା କରିଦେଇଥିଲେ କିଛି କହିବା ପାଇଁ।
ମୁଁ ଶ୍ରୀ ରଞ୍ଜିତ କୁମାର ମହାପାତ୍ର, ମୋ ଗ୍ରାମ ଶ୍ରୀମୁକୁନ୍ଦପୁର। ଆମର ଇଏ ଈଶାଣେଶ୍ୱର ମନ୍ଦିରର ପରିଚାଳନାର ଜଣେ ସଭ୍ୟ ଅଟେ ମୁଁ। ସାର୍, ଗତକାଲି ଆମେ ସକାଳେ ଉଠିଲା ବେଳେ ଆମର ଯିଏ ମାଳି ପୂଜକ, ସିଏ ମୋତେ କାଲି ଡାକିଲା।
ତାଙ୍କ ନାମ କ'ଣ?
ତା ନାଁ ଧୋବା ବୋଲି। ସେ ମାଳି ଆମର ସକାଳୁ ଉଠି ଧୁଆ ଧୁଇ, ଠାକୁରଙ୍କର ସ୍ନାନ କରାଏ ଏବଂ ପୂଜା କରେ। ସିଏ କାଲି ମୋତେ ରାତି ପାଖାପାଖି 3:30 4ଟା ବେଳେ ଯାଇ ଡାକିଲା ଯେ ଠାକୁରଙ୍କର ସବୁ ଠାକୁର ସବୁ ନାହାନ୍ତି, ଠାକୁର ଚୋରି ହେଇଯାଇଛନ୍ତି ବୋଲି। ଏବଂ ଆମେ ଆସି ଦେଖିଲା ପରେ କ'ଣ ହେଇଛି ନା ସେ
ଆପଣ କେତେବେଳେ ଆସିଲେ?
ପ୍ରାୟ 5, 4:30, 5ଟା ବେଳକୁ ଆସିଛୁ ଆମେ। ଆସିଲା ପରେ ଦେଖିଲୁ ଯେ ଏଠି କଡ଼ି କଟାଯାଇଛି, ତାଲା ତଳେ ପଡ଼ିଛି ଏବଂ କ'ଣ ହେଇଛି ନା ଠାକୁର ଆମର ମୂର୍ତ୍ତି ଯେଉଁ ଚାରି ଗୋଟି ମୂର୍ତ୍ତି, ଶିବ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ରାଧା ଓ କୃଷ୍ଣ ମୂର୍ତ୍ତି, ଏ ଚାରୋଟି ମୂର୍ତ୍ତି ଚଳନ୍ତି ପ୍ରତିମା ଇଏ।
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ତ ମୁଁ ଏଷ୍ଟିମେଟ୍ କରି କହିପାରିବିନି। ଫିର୍ ବି ଇଏ 500 ବର୍ଷର ମାନେ ମନ୍ଦିର ଅଟେ ଏବଂ ଇଏ ପିତ୍ତଳ ମୂର୍ତ୍ତି ଥିଲା, ଅଷ୍ଟଧାତୁର। ଆଜ୍ଞା, ଏଇ ଗାଁ ଗ୍ରାମର ଏ ଗ୍ରାମବାସୀ ବହୁତ ବିଶ୍ୱାସ କରନ୍ତି ୟାକୁ। ଏଠି ଛୁଇଁବେନି କୌଣସି ଜିନିଷ। ଇଏ ବହୁତ ଦୁଃଖ।
ପ୍ଲସ୍ ଗଡ଼ିଶାଗଦା ଥାନା, ଯିଏକି ଆମର ଶ୍ରୀ ମନ୍ଦିରରୁ ବଡ଼ ଧରଣର ଚୋରି ହେଇଛି, ସେ ବିଷୟରେ ଆମେ ଗଡ଼ିଶାଗଦା ଥାନା ଇନଚାର୍ଜ ଆଇଆଇସିଙ୍କୁ ପଚାରି ବୁଝିଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କଲେ। ତଥାପି ଆମ ସିନିୟର କହିଲେ। କ୍ୟାମେରା ପର୍ସନ ଜ୍ୟୋତି ରଞ୍ଜନ ସହିତ ସତ୍ୟ ବିଶ୍ୱ ପଟ୍ଟନାୟକ, ସତ୍ୟ ନ୍ୟୁଜ୍।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।